ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ମୋ ଜୀବନର ସବୁ କଷ୍ଟକୁ ସହିପାରେ ଆଉ ଆଗକୁ ବଢ଼ିପାରେ, ମୋ କ୍ୟାରିୟରରେ ଆଗକୁ ବଢ଼ିପାରେ ଆଉ ଗୋଟେ ଭଲ ନାରୀଟିଏ ହେଇକି ସମାଜକୁ ଆଗକୁ ନେଇପାରେ। ନାଇଁ, ମାଆଙ୍କୁ ଦେଖିଲେ ଆଖିରୁ ଲୁହ ବୋହି ପଡ଼େ। ବାସ୍, thank you.
ଆଜି ପବିତ୍ର ବିଜୟା ଦଶମୀ। ଆଜି ଶତ୍ରୁର ଦମନ କରି ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ ମା ଧରାପୃଷ୍ଠରେ ଅବତରଣ କରିଛନ୍ତି। ଯେହେତୁ ମାଙ୍କର ଆଜି ବିଜୟା ଦଶମୀ ରହିଛି, କେବଳ ହେଉଛି ମଣ୍ଡପରେ ନୁହେଁ, ବିଭିନ୍ନ ସ୍ଥାନରେ କୋଣ ଅନୁକୋଣରେ ମାଙ୍କର ପୂଜା ବିଧି ଚାଲିଛି। ଦଶମୀ ଯେହେତୁ ରହିଛି, ସେଥିପାଇଁ ହେଉଛି 10:30 ପୂର୍ବରୁ ସମସ୍ତ ରୀତିନୀତି କାର୍ଯ୍ୟ ସମାପନ କରାଯାଇଛି ଏବଂ ପୂଜା ମଣ୍ଡପରେ ମଧ୍ୟ ବେଶ ଧୁମଧାମରେ ପୂଜା କାର୍ଯ୍ୟ ଚାଲିଛି। ହେଉଛି ଘଣ୍ଟ ଧ୍ୱନି ଏବଂ ବିଭିନ୍ନ ପୂଜା ବାଜାରେ ହେଉଛି ମାଙ୍କର ପୂଜା ଚାଲିଛି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଝଲକି ଉଠୁଛି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀରେ। ଏଠି ଅଛି ବିଭିନ୍ନ ତୋରଣ ବେଶ ସୁନ୍ଦର ଲାଗୁଛି, କାରଣ ଏଠି ଟେରାକୋଟାର ଯାହାକି ତୋରଣ ନିର୍ମାଣ କରାଯାଇଛି ଏବଂ ମାଙ୍କର ଯେହେତୁ ଦଶମୀ ପୂଜା ରହିଛି, ଏଥିପାଇଁ ବାଜା ଧ୍ୱନିରେ ସବୁଠି ପ୍ରକମ୍ପିତ ହେଉଛି ଏବଂ ପୂଜାବିଧି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲିଛି। ଯଦି ସିଧାସଳଖ ଯିବା, ଯେ ଆୟୋଜକ ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ ରହିଛି ଆଜିର ପୂଜାବିଧି। ଯେହେତୁ ଦଶମୀ ରହିଛି ଏବଂ ମାଙ୍କର ଆଗମନକୁ ନେଇ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ସିଧାସଳଖ ଆୟୋଜକଙ୍କ ସହିତ କଥା ହେବା। ଦାଦା, ଆଜି ଯେମିତିକି ପୂର୍ବରୁ ନିର୍ଦ୍ଧାରିତ ହେଇଛି 10:30 ପୂର୍ବରୁ ହେଉଛି ପୂଜାବିଧି ସରିବା କଥା, ତ ଆପଣଙ୍କର ପୂଜାବିଧି କେତେବେଳେ ଆରମ୍ଭ କରାଗଲା, କ'ଣ କ'ଣ ପୂଜାବିଧି ରହିଥିଲା?
ପୂଜା ସରିଲେ ଆମେ ତ ମନକୁ ମନ କିଛି ପୂଜା କରିବୁନି। ତ୍ୱଷ୍ଟା ଋଷି, ମାର୍କଣ୍ଡେୟ ଋଷି ଆଉ ଏମାନେ ସବୁ ବଶିଷ୍ଠ, କପିଳ, ଯମଦଗ୍ନି ଆଉ ଭୃଗୁ, ଅଙ୍ଗିରା, ଏସବୁ ଯେତେ ଋଷିମୁନିମାନଙ୍କ ଦ୍ୱାରା ଯାହା ନୀତି ନିର୍ଦ୍ଧାରଣ ଲେଖା ହେଇଛି, ସେଇ ଅନୁସାରେ ଆମେ ପୂଜା କରୁଛୁ। ତାକୁ ପ୍ରଥମେ ଭଗବାନ ରାମଚନ୍ଦ୍ର 2500 ବର୍ଷ ତଳେ ଆରମ୍ଭ କରିଥିଲେ। ସେ ବୈଦିକ ରୀତିରେ ହେବ, ମନ ଗଢ଼ା କେତେ ହେଇପାରିବନି। ଆଉ ଧରନ୍ତୁ ଆମର ମାଘ ମାସରେ ମାଘ ସପ୍ତମୀ ହେଉଛି, ଆମେ କହିବା ଆମ ପାଖରେ ପଇସା ଅଛି, ଆଷାଢ଼ ମାସରେ କରିବା, ସେମିତି କ'ଣ ହେଇପାରିବ? ତା'ର ମାନେ ପରମ୍ପରା ଅନୁଯାୟୀ, ବିଧିବିଧାନ ଅନୁଯାୟୀ ହେବ। ପୃଥିବୀରେ ଯେତେ ପୂଜା ହେଉଛି ସବୁ ସମାନ। କିଏ 16 ଦିନ କରୁଛି, କିଏ 9 ଦିନ କରୁଛି, କିଏ 5 ଦିନ କରୁଛି, 3 ଦିନ କରୁଛି, 2 ଦିନିଆ କରୁଛନ୍ତି। 2 ଦିନିଆ, ଆମର 3 ଦିନିଆ ହେଉଛି। ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ପୂଜା। ଆମେ 3 ଦିନିଆ, ସବୁଠି ପୂଜା ସମାନ। ପଇସା ପତ୍ର ସମ୍ପତ୍ତି କାହାର ଅଛି, କିଏ ବହୁତ ବଡ଼ ତୋରଣ କରୁଛି, ଲାଇଟ୍ କରୁଛି, ବହୁତ ଲୋକ ଖାଇବାକୁ ଦେଉଛି, ସେଇଟା ଅଲଗା କଥା। କିନ୍ତୁ ପୂଜା ସବୁଠି ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ, ଚଣ୍ଡୀ ହୋମ ଆହୁତି ଦିଆହେବ, ବଳି ଭଜା ଦିଆଯିବ, ଆଉ କୁମାରୀ ପୂଜା ହେବ, ଅପରାଜିତା ପୂଜା ହେବ, ଘଟ ବିସର୍ଜନ ହେଇ ବିଦାୟ କରାଯିବ।
ଯେମିତିକି ପୂର୍ବରୁ ଆପଣମାନଙ୍କର 3 ଦିନ ପୂର୍ବରୁ ବା ଯେ ସପ୍ତମୀରୁ ହଉ, ଅଷ୍ଟମୀ ହଉ କିମ୍ବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା, ତେବେ ଆଜି କିଛି ସେମିତି ବ୍ୟବସ୍ଥା କରାଯାଇଛି?
ଆମର ଶୁଣ, କାଲି ଆମର ହେଇଥିଲା ଖରାବେଳେ 4000, ରାତିକି ହେଇଥିଲା 6000, ଏବେ ଆମର ହେଉଛି ଆଜି 5000, ପୁଣି 9ଟା ହେଲେ ଆହୁରି ହେବ। ହାଣ୍ଡି ଚାଉଳ ଗଦେଇଛନ୍ତି ଭକ୍ତମାନେ ଆଣି ଦେଉଛନ୍ତି, ଆମେ କିଛି କରୁନୁ।
କ'ଣ ପ୍ରସାଦ କରାଯାଇଛି?
ଆମର ଭାତ ଡାଲମା କରୁଛୁ, ଆଉ ବହୁତ ଖଟା ଫଟା ବହୁତ ଆଇଟମ୍ ହେଲେ ଆମେ ଦେଇପାରୁନୁ। ଆଉ ଭାତ ଡାଲମା କରୁଛୁ, ଆଉ ଅନ୍ୟାନ୍ୟ ମାଆଙ୍କର ଯାହା ଭୋଗ ହେଲା ତା ଦିଆହେବ। ଏଇଭଳି ଚାଲିବ, 12ଟାରୁ ଆରମ୍ଭ ହେବ, ଯାଇ ଚାଲିବ 4ଟା ଯାକେ, ତାପରେ ପୁଣି 8ଟାରୁ ଆରମ୍ଭ ହେବ, ରାତି 2ଟା 2:30 ଯାକେ ଚାଲିବ।
ଯେମିତିକି କାଲି ଭସାଣି ରହିଛି, ତା ପାଇଁ କିଛି ପୂଜାବିଧି ରହିଛି କିମ୍ବା ପୂଜା କରି ମାଙ୍କୁ ବିଦାୟ କରାଯିବାର କିଛି
କିଛି ନାହିଁ। ଆଜି ମା ହଳଦୀ ପାଣିରେ ଦର୍ପଣ ଦିଆହେବ। ସବୁ ଝିଅ ବାପ ଘରକୁ ଗଲା ଭଳି, ଶାଶୁ ଘରକୁ ଗଲା ଭଳି ସବୁ ଜିନିଷପତ୍ର ନେଇ ମା ପଳେଇବେ। ମାଆଙ୍କର ଆଉ ରହିବାର ନାହିଁ। ଦଶମୀ ଯାଉଥିବ, ଏକାଦଶୀ ଆସୁଥିବ, ସେଇ ସମୟରେ ହିଁ ମା ଯିବେ। ଆପଣ ତାଙ୍କୁ ବିସର୍ଜନ କରନ୍ତୁ କି ନ କରନ୍ତୁ, ସିଏ ରହିବେନି। ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ସେଇ ସମୟରେ ହିଁ ସନ୍ଧି ପୂଜା ହେବ। ସନ୍ଧି ସମୟରେ ଆପଣଙ୍କ ଇଚ୍ଛା ହେଲେ କରନ୍ତୁ, ନହେଲେ ନାହିଁ। ଆପଣ କହିବେ ଆମେ 10 ମିନିଟ୍ ଲେଟ୍ରେ କରିବୁ। ଦୁର୍ଗା ପୂଜାଟା ସମ୍ପୂର୍ଣ୍ଣ ସମୟ ଅନୁସାରେ ନିର୍ଦ୍ଧାରିତ ଅନୁଯାୟୀ, ଗୋଟେ ମିନିଟ୍ ଏପଟ ସେପଟ ହେବ ନାହିଁ। କାଳୀ ପୂଜା ଅର୍ଦ୍ଧରାତ୍ରିରେ ହେବ, ଜନ୍ମାଷ୍ଟମୀ ଅର୍ଦ୍ଧରାତ୍ରିରେ ହେବ। ଏସବୁ ଇଏ ସମୟ ଭାରି କଷ୍ଟକର ପୂଜା। ଏଇଟା ହେଉଛି ରାମଚନ୍ଦ୍ର ହିଁ କରିଥିଲେ, ତାଙ୍କରି ବିଧି ଅନୁସାରେ ଏଇଟା ଚାଲିଛି। ଏଇଟା ଶାରଦୀୟ ଦୁର୍ଗା ପୂଜା, ଅକାଳେ ବୋଧନ, ଅସମୟରେ ସେ ପୂଜା କରିଥିଲେ। ଆଉ ଇଏ ଯେଉଁ ସୁରଥ ରାଜା ସମାଧି ବୈଶ୍ୟ, ଏ ଦୁଇ ଜଣ ଯାକ ବାସନ୍ତିକ ଦୁର୍ଗା ପୂଜା କରିଥିଲେ ଚୈତ୍ର ମାସରେ। ସେଇଟା ବାସନ୍ତିକ ଦୁର୍ଗା ପୂଜା, ଏଇଟା ହେଉଛି ଅକାଳେ ବୋଧନ। ରାମଚନ୍ଦ୍ର ବିଜୟ ପ୍ରାପ୍ତି ପାଇଁ କରିଥିଲେ। ଆଶ୍ୱିନ ମାସ, ଚୈତ୍ର ମାସ, ଏ ଦୁଇଟା ମାନବ ସମାଜ ପାଇଁ ଅମଙ୍ଗଳ ମାସ। ତେଣୁ ଏଇ ଦେବୀ ଦେବତା ଧ୍ୟାନରେ ରହିଲେ ଲୋକମାନେ ସୁସ୍ଥ ସବଳ ହେବେ, 100 ବର୍ଷ ବଞ୍ଚିବେ, ରୋଗ ବ୍ୟାଧି ହେବନି।
ଭୁବନେଶ୍ୱରରେ ଯାହା ଫଟୋଜ୍ ଦେଖିଥିଲି, ଏଇ ଜାଗାଟା ହିଁ ସୁନ୍ଦର ଲାଗିଥିଲା, ଆସିବାକୁ ବହୁତ ଇଚ୍ଛା ଥିଲା। ମାଆଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା।
ଆଜି ଦେଖିବା ଯଦି ନୟାପଲ୍ଲୀ କିଛି ଭିନ୍ନ ଧରଣ କରିବାକୁ ଚେଷ୍ଟା କରିଛି ଟେରାକୋଟା କାରୁକାର୍ଯ୍ୟ।
ଆଜ୍ଞା।
ତ ଆପଣଙ୍କୁ ବହୁତ ଭଲ ଲାଗିଛି?
ଆଜ୍ଞା।
ଆଉ କିଛି କୋଉ ଜାଗାକୁ ବୁଲିଲେଣି?
ଆଉ କିଛି, ଏଇଟା ହିଁ ଫାର୍ଷ୍ଟ ଷ୍ଟପ୍ରୁ ଷ୍ଟାର୍ଟ କରୁଛୁ। ତ ମୋତେ ମୁଁ ଆଗେ ଫାର୍ଷ୍ଟ ଡେଷ୍ଟିନେସନ୍ ଏଇଟା ହିଁ ଭାବିଥିଲି କି ମୋତେ ଫଟୋଜରୁ ନୟାପଲ୍ଲୀର ହିଁ ଭଲ ଲାଗିଥିଲା, ବହୁତ ସୁନ୍ଦର କରାହେଇଥିଲା ବୋଲି। ତ ଏଇଟା ହିଁ ଫାର୍ଷ୍ଟ ଦେଖୁଛୁ, ତାପରେ ଯାହା ଦେଖିବୁ ଆଉ।
ଲକି ଦାସ, ଖଣ୍ଡଗିରିରୁ ଆସିଛି।
ମ୍ୟାଡ଼ାମ୍, ଯେମିତି ଆଜି ମାଙ୍କର ବିଜୟା ଦଶମୀ, ଆପଣ ମାଙ୍କୁ ଦର୍ଶନ କଲେ, କଣ ମାଗିଲେ ଆଜି? ଯେହେତୁ ଆଜି ଗୋଟେ ହେଉଛି ଶତ୍ରୁର ଦମନ କରିବାର ଦିନ ବା ମା ଆସନ୍ତି ଶତ୍ରୁକୁ ଦମନ କ'ଣ?
ମୁଁ ବାସ୍ ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ମୋ ଜୀବନର ସବୁ କଷ୍ଟକୁ ସହିପାରେ ଆଉ ଆଗକୁ ବଢ଼ିପାରେ, ମୋ କ୍ୟାରିୟରରେ ଆଗକୁ ବଢ଼ିପାରେ ଆଉ ଗୋଟେ ଭଲ ନାରୀଟିଏ ହେଇକି ସମାଜକୁ ଆଗକୁ ନେଇପାରେ।
ଆପଣଙ୍କ ଆଖିରୁ ଲୁହ ବୋହିଯାଉଛି, ଆପଣ ପୁରା ଭାବ ବିହ୍ୱଳିତ ହେଇପଡ଼ୁଛନ୍ତି, କ'ଣ ପାଇଁ ଏତେ କ'ଣ କିଛି ଦୁଃଖ ମନେ ରହିଛି ଯାହାକି ମାଙ୍କୁ ଜଣେଇବାକୁ ଆସିଛନ୍ତି?
ନାଇଁ, ମାଆଙ୍କୁ ଦେଖିଲେ ଆଖିରୁ ଲୁହ ବୋହି ପଡ଼େ ବାସ୍। Thank you.
କି ଗୋଟେ ଭକ୍ତ ମାଙ୍କୁ ଦେଖିବା ପରେ ତାଙ୍କ ଆଖି ପୁରା ଝଳଝଳ ହେଇପଡ଼ୁଛି ବା ମାଙ୍କୁ ଦର୍ଶନ କରିବା ପରେ ସେ ପୁରା କାନ୍ଦି ପକେଇଛନ୍ତି। କୁହନ୍ତି ମାଙ୍କୁ କିଛି ଦୁଃଖ ଜଣାଇବା ପାଇଁ ସେ ଆସିନାହାନ୍ତି, ଆସିଛନ୍ତି ମାଙ୍କୁ ଦେଖିବା ପାଇଁ ଏବଂ ମାଙ୍କୁ ଦେଖୁ ଦେଖୁ ହିଁ ଯେଉଁ ତାଙ୍କର ଭାବବେଗ ରହିଛି ବା ମାଙ୍କୁ ଦେଖିବା ପରେ ଯେଉଁ ଖୁସିଟା ତାଙ୍କ ଆଖିରୁ ହିଁ ଝଲସି ପଡ଼ୁଛି। ସେଥିପାଇଁ ଯଦି ଦେଖିବାକୁ ଚାହିଁବି, କେବଳ ଜଣିଏ ଭକ୍ତ ନୁହେଁ, ଏଇଠି ହଜାର ହଜାର ଭକ୍ତଙ୍କ ସମାଗମ ଛୁଟିଛି। କାରଣ ଯେତେ ସମୟ ଗଡ଼ୁଛି, ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପରେ ଯାହା ମନରେ ତାଙ୍କର ମନସ୍କାମନା ରହିଛି ମାଙ୍କୁ ଜଣାଉଛନ୍ତି। ଆଉ ଯଦି କହିବା, ନୟାପଲ୍ଲୀ ମଧ୍ୟ ବେଶ ମାଙ୍କ ସହିତ ବେଶ ଆକର୍ଷିତ କରୁଛି ଟେରାକୋଟା କାରୁକାର୍ଯ୍ୟରେ ପ୍ରସ୍ତୁତ ହୋଇଥିବା ତୋରଣଟି ଏବଂ ସବୁଠି ଭିନ୍ନ ଭିନ୍ନ ତୋରଣ ପ୍ରସ୍ତୁତ ହୋଇଥିବା ବେଳେ ନୟାପଲ୍ଲୀ ସମସ୍ତଙ୍କୁ ବେଶ ଆକର୍ଷିତ କରୁଛି ଏବଂ ସେଥିପାଇଁ ତୋରଣ ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଏଇ ବିଜୟା ଦଶମୀ ଉପଲକ୍ଷେ ସମସ୍ତେ ଆସି ଏଠି ସଂଗଠିତ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।